ଓଡ଼ିଶାରେ ଘରେ ଘରେ ପରିଚିତ ହେଉଛି ମୁଢ଼ି। ମୁଢ଼ି ହେଉଛି ସମସ୍ତଙ୍କର ପ୍ରିୟ। ସେଇ ମୁଢ଼ିରେ ଯଦି ଆମେ ନୂଆ କିଛି କରିପାରିବା, ତାହେଲେ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଯେଉଁ ରେସିପିଟି କହୁଛି ତାହା କିଛି ନୂଆ ନୁହେଁ, ଏହା ପ୍ରାୟ ସମସ୍ତେ ଜାଣିଥାନ୍ତି। ତାହା ହେଉଛି ଓଡ଼ିଶାର ପ୍ରସିଦ୍ଧ ମୁଢ଼ି ମୁଆଁ। ନମସ୍କାର, ସ୍ୱପ୍ନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା କିପରି ଘରେ ଆମେ 10 ମିନିଟରେ ମୁଢ଼ି ମୁଆଁ ତିଆରି କରିପାରିବା। ମୁଢ଼ି ମୁଆଁ ତିଆରି କରିବା ପାଇଁ କ'ଣ ସବୁ ସାମଗ୍ରୀ ମୁଁ ନେଇଛି, ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ କିଛି ମୁଢ଼ି ନେଇଛି, 150ରୁ 200 ଗ୍ରାମ ଗୁଡ଼ ନେଇଛି, ଟିକେ ଜୁଆଣି ନେଇଛି, ଆଉ ନଡ଼ିଆକୁ ଏମିତି ପତଳା ପତଳା କରି କାଟି ମୁଁ ଟିକେ ଘିଅ ବା ତେଲରେ ଭାଜି ନେବେ। ତାପରେ ବାଦାମକୁ ଭାଜିକି ଏମିତି ଛଡ଼େଇକି ମୁଁ ନେଇଯାଇଛି। ଆସନ୍ତୁ ତିଆରି କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। କରେଇରେ ଯେତିକି ଗୁଡ଼ ଆମେ ରଖିଥିଲେ, 150 200 ଯାହା ଗୁଡ଼, ମୁଢ଼ି ପରିମାଣ ନେଇକି ଆପଣ ଗୁଡ଼ ପକାଇବେ। 150 ଗ୍ରାମ ମୁଁ ଯେତିକି ମୁଢ଼ି ନେଇଥିଲି, 150 ଗ୍ରାମ ଗୁଡ଼ ମୁଁ ପକାଇଛି। ଦେଖନ୍ତୁ, ମୁଁ ଗୁଡ଼ ପକାଇଦେଲି। ସବୁ ଗୁଡ଼କୁ ଏମିତି ଭଲ ଭାବେ ପକାଇ ନେବେ। ପକାଇ ନେଲା ପରେ ଗୁଡ଼କୁ ଗୋଳେଇବେ। ଜମା ହାଇ ଫ୍ଲେମ୍ ଦେବେନି, ଲୋ ଫ୍ଲେମ୍ରେ ହିଁ କରିବେ, ଗୁଡ଼ ନହେଲେ ପୋଡ଼ିଯିବ। ଦେଖନ୍ତୁ ମୁଁ କେମିତି ଗୋଳଉଛି। ଏମିତି 5ରୁ 10 ମିନିଟ୍ ଭଲ ଭାବେ ଗୋଳେଇ ନେବେ। ଲୋ ଫ୍ଲେମ୍ କି ମିଡ଼ିୟମ୍ ଫ୍ଲେମ୍ ଦେଇକି ଗୋଳେଇ ନେବେ, କିନ୍ତୁ ବିଲକୁଲ ହାଇ ଫ୍ଲେମ୍ ଦେବେନି। ଦେଖନ୍ତୁ ଗୁଡ଼ କେମିତି ଫ୍ଲୋଇଂ କନସିଷ୍ଟେନ୍ସି ହେଇଗଲା। ଏମିତି ପୁରା ପତଳା ହେଲା ପର୍ଯ୍ୟନ୍ତ ଗୋଳେଇବେ। ଦେଖିବେ କେମିତି ଗୋଟେ ଫେଣ ଫେଣ ଆସିଯିବ। ସେମିତି ଫେଣ ଫେଣ ଆସିଗଲା ପରେ ଜାଣିବେ ପାଖାପାଖି ଗୁଡ଼ ହେଇ ଆସିଲାଣି। ତାପରେ ଦେଖନ୍ତୁ, ମୁଁ ବାଦାମ ଯେଉଁ ଭଜା ବାଦାମ ରଖିଥିଲି ପକେଇଲି, ନଡ଼ିଆ କାଟିକି ରଖିଥିଲି ଭାଜିକି ତାକୁ ଟିକେ ପକେଇଲି। ଏମିତି ସବୁ ଯାହା ଯାହା ରଖିଥିବେ, ଜୁଆଣି ସବୁ ପକେଇକି ଆଉ ଥରେ ମୁଁ ଭଲ ଭାବେ ଗୋଳେଇ ନେଲି। ଦେଖନ୍ତୁ ମୁଁ କେମିତି ଗୋଳେଇ ନେଇଛି। ତାପରେ ଆମେ ଚେକ୍ କରିବା ଆମର ହେଲା କି ନାହିଁ, ଗୁଡ଼ଟା ପାଗ ହେଲା କି ନାହିଁ। ପାଗ ହେବାଟା ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା ପାଗ ନହେଲେ ଆମର ମୁଢ଼ି ମୁଆଁ ବାନ୍ଧିବନି, ଗୋଲ ଗୋଲ ହେବନି, ସେ ଉଖୁଡ଼ା ଭଳିଆ ହେଇଯିବ। ସେଥିପାଇଁ ଦେଖିବା, ଚେକ୍ କରିବା ଆମର ଗୁଡ଼ ପାଗ ହେଇଛି କି ନାହିଁ। ଗୁଡ଼ ପାଗ ହେଇଛି କି ନାହିଁ ଜାଣିବା ପାଇଁ ଆମେ କ'ଣ କରିବା, ଗୋଟେ ବାଉଲରେ ବା ଗୋଟେ ପାତ୍ରରେ ଆମେ ପାଣି କିଛି ଆଣିବା। ଦେଖନ୍ତୁ କେମିତି ଫେଣ ଫେଣ ଆସିଗଲାଣି। ଗୁଡ଼ ଏମିତି ଯେତେବେଳେ ଫେଣ ଫେଣ ଆସିଯିବ ଜାଣିବେ ହେଇଗଲାଣି। କିନ୍ତୁ ଚେକ୍ କରିବା ପାଇଁ ଆମେ ଗୋଟେ ପାତ୍ରରେ ଦେଖନ୍ତୁ ପାଣି ଆଣିବା। ପାଣି ଆଣିକି ଆମେ ସେ ଗୁଡ଼କୁ ଟିକେ ପକାଇବା। ଏଇ ଦେଖନ୍ତୁ କେମିତି ଭଲ ଭାବେ ଫେଣ ଫେଣ ଗୁଡ଼ ସବୁ ହେଇଗଲାଣି। ଫେଣ ହେଇଗଲା ପରେ ଦେଖନ୍ତୁ, ଆମେ ଆଗେ ପ୍ରଥମେ ପାଣିରେ ଟିକେ ପକାଇବା। ପକାଇକି ଦେଖନ୍ତୁ କେମିତି ଆମେ ତାକୁ ଠୁଳେଇବା ପାଇଁ ଚେଷ୍ଟା କରିବା। ଏମିତି ଠୁଳ ହେଇଗଲେ, ଗୋଲ ହେଇଗଲେ ହେଉନାହିଁ, ଆଉ ଟିକେ ସମୟ ଛାଡ଼ିବେ। ତ ପୁରା ଠୁଳ ହେଇଯିବ, ଜାଣିବେ ଆପଣଙ୍କର ମୁଆଁ ପାଇଁ ରେଡ଼ି। ଦେଖନ୍ତୁ ଠୁଳ ହେଇଗଲା। ତେବେ ଆମେ ଏଇ ମୋମେଣ୍ଟରେ ମୁଢ଼ି ପକାଇବା। ଦେଖନ୍ତୁ, ଆଉ ଗୋଟେ ଉପାୟ ଅଛି। ଆଙ୍ଗୁଳିରେ ନେବେ, ଏମିତି ଦୁଇ ତାର, ଗୋଟେ ତାର ନୁହେଁ, ଦୁଇ ତାର ଉଠିଲା ପର୍ଯ୍ୟନ୍ତ ଜାଣିବେ। ଦୁଇ ତାର ଯେତେବେଳେ ଉଠିବ ଜାଣିବେ ଆପଣଙ୍କର ଗୁଡ଼ ରେଡ଼ି ହେଇଗଲା ମୁଆଁ ପାଗ ପାଇଁ। ଏଇ ସମୟରେ ଆମେ କ'ଣ କରିବା, ଯେଉଁ ମୁଢ଼ି ରଖିଥିଲେ ସେ ମୁଢ଼ିକି ପକାଇବା। ମୁଢ଼ି ପକାଇଲା ବେଳେ ମନେ ରଖିଥିବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ, ଜମା ଅନ୍ କରିକି ପକାଇବେନି। ଦେଖନ୍ତୁ ମୁଁ ମୁଢ଼ିକି ପକାଇ ନେଲି। ମୁଢ଼ି ପକାଇଲା ପରେ ଗ୍ୟାସ୍କୁ ବନ୍ଦ କରିବେ, ମନେ କରିକି ଗ୍ୟାସ୍ଟାକୁ ବନ୍ଦ କରିବେ। ବନ୍ଦ କରିକି ତାପରେ ଗୋଳେଇ ନେବେ। ଏମିତି ଭାବେ ଭଲ ଭାବେ ଗୋଳେଇ ନେବେ। ଦେଖନ୍ତୁ ମୁଁ କେମିତି ଗୋଳେଇ ନେଉଛି। ଦେଖନ୍ତୁ ଗୋଳେଇଲା ପରେ କିଛି ଏମିତି ଭାବେ ପୁରା ଅଠା ଅଠା ଲାଗିଲା ଭଳିଆ ହେଇଯିବ। ଏମିତି ଭାବେ ଗୋଳେଇବେ ଯେମିତି ସମ୍ପୂର୍ଣ୍ଣ ଗୁଡ଼ ଲାଗିଯିବ। ତାପରେ ମୁଁ ତାକୁ ବାହାର କରିକି 10-15 ମିନିଟ୍ ରଖିଦେଲି। ଆଉ ଚୁଲିରେ ଆଉ ବସେଇବେନି, ଆଞ୍ଚରେ ବସେଇବେନି। ତାକୁ ବାହାର କରିକି ଥଣ୍ଡା ଜାଗାରେ 10-15 ମିନିଟ୍ ବାହାରେ, ଥଣ୍ଡା ନୁହେଁ, ବାହାରେ ରଖିଦେବେ। 15 ମିନିଟ୍ ରଖିବେ, ଜମା ବିଲକୁଲ 10-15 ମିନିଟ୍ ତଳୁ କେବେ ବି କରିବେନି, କାହିଁକିନା ହାତ ଫୋଟକା ହେଇଯିବ। 10-15 ମିନିଟ୍ ରଖିଲା ପରେ ଦେଖନ୍ତୁ ମୋ ହାତରେ କିଛି ବି ଲାଗୁନି। ମୁଁ ବିଲକୁଲ ଆରାମସେ କେମିତି ମୁଆଁ ତିଆରି କରିଦେଉଛି। ଏଇଭଳି ଭାବେ ମୁଆଁ ମୁଁ ସବୁଗୁଡ଼ିକ ତିଆରି କରିନେଲି। ଦେଖନ୍ତୁ ବିଲକୁଲ ମୋ ହାତରେ ଲାଗୁନାହିଁ, ଆରାମସେ ଆରାମସେ ମୁଁ ତିଆରି କରିନେଉଛି। ଏଇଭଳି ଭାବେ ଆପଣ ମୁଆଁ ଗୁଡ଼ିକ ତିଆରି କରିନେବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣ ବେଲ୍ ବଟନ୍କୁ ଦବାଇ ଦେବେ। ଦେଖନ୍ତୁ, ମୁଁ କେମିତି ଭଲ ଭାବେ ମୁଆଁ ଗୁଡ଼ିକ ଗଢ଼ି ନେଇଛି। ଏମିତି ଭାବେ ମୁଆଁ ଗୁଡ଼ିକ ସବୁ ଗଢ଼ି ନେବେ, ତେବେ ନିଜେ ଖାଇବେ ଆଉ ନିଜର ଆତ୍ମୀୟମାନଙ୍କୁ ଦେବେ। ଦେଖନ୍ତୁ, କେମିତି ଭଲ ଭାବେ ମୁଆଁ ଗୁଡ଼ିକ ମୁଁ ସବୁ ଗଢ଼ି ନେଲି। ରହୁଛି, ନମସ୍କାର।